ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ ଗପ, ବେଙ୍ଗ ଓ ଚିଙ୍ଗୁଡ଼ି କଥା। ପରିବେଷଣ ଶିବାଶିଷ ମହାନ୍ତି। ବେଙ୍ଗଟିଏ ନଈକୂଳରେ ଥାଏ। ସେ ଦିନଯାକ ଡେଇଁ ଡେଇଁ ବୁଲେ, ପୋକ ଜୋକ ଧରି ଖାଏ। ରାତି ହେଲେ ଗାତ ଭିତରେ ରହେ। ଚିଙ୍ଗୁଡ଼ିଟିଏ ପାଣି ଭିତରେ ରହେ। ପଦାକୁ ନିଶ କାଢ଼ି ସେ ବେଳେବେଳେ ଚାହେଁ। ବେଙ୍ଗ ସାଙ୍ଗରେ ଡେଇଁ ବୁଲିବାକୁ ତାର ମନ ହୁଏ। ଦିନେ ସେ ମୁହଁ ଟେକି କହିଲା, ବେଙ୍ଗ ଭାଇ, ତୁମ ସାଥିରେ ସଙ୍ଗାତ ହେବାକୁ ମୋର ଭାରି ମନ ହେଉଛି। ବେଙ୍ଗ କହିଲା, ହଉ, ଭଲ କଥା। ବେଙ୍ଗ ଚିଙ୍ଗୁଡ଼ି ଦୁହେଁ ସଙ୍ଗାତ ବସିଲେ। ଚିଙ୍ଗୁଡ଼ି ସବୁଦିନ ପାଣିରେ କୂଳକୁ ଆସେ। ଗପସପରେ ଦୁଇ ସଙ୍ଗାତଙ୍କର ବେଳ କଟିଯାଏ। ଦିନେ ଚିଙ୍ଗୁଡ଼ି କହିଲା, ସଙ୍ଗାତ, ତୁମ ସଙ୍ଗେ ଡେଇଁ ବୁଲିବାକୁ ମୋର ଭାରି ମନ ହେଉଛି। ବେଙ୍ଗଟି କହିଲା, ନା ନା, ତୁମେ ପାଣିରେ ରହିବା ଜୀବ, ଉପରକୁ ଆସିଲେ ତୁମ ଜୀବନ ରହିବଟି? ଚିଙ୍ଗୁଡ଼ିର ଏକା ଜିଦ୍, ସେ ଶୁଖିଲା ଭୂଇଁରେ ବୁଲିବ। ସେ ବେଙ୍ଗ କଥା ମାନିଲା ନାହିଁ। କୂଳକୁ ଆସି ହଠାତ୍ ଉପରକୁ ଡେଇଁ ପଡ଼ିଲା। ମାଛରଙ୍କା ଚଢ଼େଇଟିଏ ଉପରେ ଉଡ଼ୁଥିଲା। ସେ ସାଙ୍ଗେ ସାଙ୍ଗେ ତଳକୁ ଖସି ଆସିଲା। ଚିଙ୍ଗୁଡ଼ିକୁ ଧରି ନେଇ ଚାଲିଗଲା। ବେଙ୍ଗ ଦୂରରେ ଥାଇ ସବୁ ଦେଖୁଥିଲା। ସେ ପାଟିକରି କହିଲା, ସଙ୍ଗାତ, ମୋ କଥା ମାନିଲ ନାହିଁ, ଏବେ ଏ ଦଶା ଭୋଗିଲ।